ପବିତ୍ର ମାଘ ସପ୍ତମୀ ତିଥିରେ କୁରୁଜଙ୍ଗାର ଅଧିଷ୍ଠାତ୍ରୀ ଦେବୀ ମା କୋଈନ୍ତାଙ୍କ ପୀଠରେ ପ୍ରତିବର୍ଷ ପରି ଚଳିତ ବର୍ଷ ଅଷ୍ଟପ୍ରହର ବ୍ୟାପୀ ନାମ ସଂକୀର୍ତ୍ତନ ଓ ସେବାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଆଖପାଖ ଗାଁର 10 ଗୋଟି ସଂକୀର୍ତ୍ତନ ଦଳ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଆଧ୍ୟାତ୍ମିକ ପରିବେଶକୁ ଅତ୍ୟନ୍ତ ମନୋଜ୍ଞ କରିଥିଲେ। ବହୁକାଳରୁ ପ୍ରଚଳିତ ପ୍ରଥା ଅନୁଯାୟୀ ସମଗ୍ର ଅଞ୍ଚଳରେ ମାଘ ଷଷ୍ଠୀରୁ ଅଷ୍ଟମୀ ତିଥି ପର୍ଯ୍ୟନ୍ତ 3 ଦିନ ଧରି ସମସ୍ତେ ସାତ୍ତ୍ୱିକ ଭୋଜନ କରନ୍ତି ଓ ଦେବୀଙ୍କ ପୀଠରେ ଉପସ୍ଥିତ ରହି ଏହି ଦିବ୍ୟ ନାମ ସଂକୀର୍ତ୍ତନ ସେବାଯଜ୍ଞ କାର୍ଯ୍ୟକ୍ରମରେ ଶ୍ରମଦାନ କରନ୍ତି। ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଏକାଠି ହୋଇ ନାମ ସଂକୀର୍ତ୍ତନରେ ଅଂଶଗ୍ରହଣ କରିବା ସହ ପ୍ରସାଦ ସେବନ କରନ୍ତି। ଅନ୍ତିମ ପର୍ଯ୍ୟାୟରେ ନାମ ସଂକୀର୍ତ୍ତନ ସହ ନଗର ଭ୍ରମଣ କରାଯାଏ। କୁନି କୁନି ପିଲାମାନଙ୍କ ବିଭିନ୍ନ ବେଶରେ ଏହି ନଗର ଭ୍ରମଣ ଅତୀବ ମନୋରମ। ଏହି ଦିବ୍ୟ କାର୍ଯ୍ୟକ୍ରମକୁ ବ୍ରହ୍ମ ଅବଧୂତ ତ୍ରିଲୋଚନ କର ପରିଚାଳନା କରିଥିବା ବେଳେ ମହେନ୍ଦ୍ର ଘଡ଼େଇ, ସଂଗ୍ରାମ ସାହୁ, ଅଶୋକ ବେହେରା, ଶ୍ରୀମନ୍ତ ଦାସ ଓ ପ୍ରଫୁଲ୍ଲ ଘଡ଼ାଇ ପ୍ରମୁଖ ସହଯୋଗ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।